ପିଏସ୍ୟୁ କର୍ମଚାରୀଙ୍କୁ ଦଶହରା ଭେଟି। ପିଏସ୍ୟୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବଢ଼ିଛି। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ। ରାଜ୍ୟ କର୍ମଚାରୀଙ୍କର ଡିଏ 53%ରୁ ବଢ଼ି 55% ହେଲା, ଯାହାଦ୍ୱାରା ସେମାନେ ଉପକୃତ ହେବେ। ରାଜ୍ୟ ସରକାର ଦେଖିବା କି ସେମାନଙ୍କୁ ବଡ଼ ଭେଟି ଦେଇଛନ୍ତି, ଦଶହରା ଭେଟି ଦେଇଛନ୍ତି ଏବଂ ପୂର୍ବରୁ ସେମାନେ 53% ଡିଏ ପାଉଥିଲେ, ଏବେ କିନ୍ତୁ ଯେହେତୁ 2% ବଢ଼ିଲା, ଏବେ 55% ଡିଏ ପାଇବେ, ଯାହାଦ୍ୱାରା ଅନେକ ସରକାରୀ କର୍ମଚାରୀମାନେ, ପିଏସ୍ୟୁ କର୍ମଚାରୀମାନେ ଉପକୃତ ହେବେ ଏବଂ ରାଜ୍ୟ ସରକାର ଯେହେତୁ ଏଭଳି ପଦକ୍ଷେପ ନେଇଛନ୍ତି, ସେମାନେ ଏହାକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। 53%ରୁ 55% ହୋଇଛି ରାଜ୍ୟ କର୍ମଚାରୀଙ୍କ ଡିଏ। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଅନେକ ସରକାରୀ କର୍ମଚାରୀମାନେ ଉପକୃତ ହେବେ। ପିଏସ୍ୟୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବଢ଼ିଛି। ପୂର୍ବରୁ 53% ଥିଲା, ଏବେ ଦେଖିବା କି 55% ହୋଇଛି, ଯାହାଦ୍ୱାରା ଅନେକ ସରକାରୀ କର୍ମଚାରୀ ଏହାଦ୍ୱାରା ଲାଭ ପାଇପାରିବେ, ଉପକୃତ ହୋଇପାରିବେ। ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ରାଜ୍ୟ ସରକାର ଦଶହରା ଭେଟି ସେମାନଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲା ସଭା।